ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ଏବେ ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଚାଷୀ। ଯଦି ଚାଷୀଙ୍କୁ ଦ୍ୱାଦଶ କିସ୍ତି ଦରକାର, ତେବେ ଆସନ୍ତା 9 ଦିନ ମଧ୍ୟରେ କେୱାଇସି କାମ କରିଦେବାକୁ ଉଚିତ। କାରଣ ସରକାର କେୱାଇସିର ଡେଡଲାଇନ୍ 31 ଜୁଲାଇ 2022 ରଖିଛନ୍ତି। ଦ୍ୱାଦଶ କିସ୍ତି ପାଇଁ ଚାହିଁଥିବା ଚାଷୀ ତୁରନ୍ତ କେୱାଇସି କରିବାକୁ ଉଚିତ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ଖୁବ୍ ଶୀଘ୍ର ଆସିବ। ପ୍ରଥମ କିସ୍ତି 1 ଏପ୍ରିଲରୁ 30 ଜୁଲାଇ ମଧ୍ୟରେ ଦିଆଯାଏ। ଏହା ସହ ଦ୍ୱିତୀୟ କିସ୍ତି 1 ଅଗଷ୍ଟରୁ 30 ନଭେମ୍ବର ଭିତରେ ଦିଆଯାଏ। ସେହିପରି ତୃତୀୟ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଟ୍ରାନ୍ସଫର ହୁଏ। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟ୍ରାନ୍ସଫର ହୋଇସାରିଛି। 1 ଅଗଷ୍ଟରୁ 30 ନଭେମ୍ବର ଭିତରେ ଅଧା କିସ୍ତି ଟଙ୍କା ମଧ୍ୟ ଆସିଯିବ। କିନ୍ତୁ ଏଥର ଚାଷୀଙ୍କୁ ଦ୍ୱାଦଶ କିସ୍ତି ପାଇବା ପାଇଁ କେୱାଇସି କରିବାକୁ ପଡ଼ିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଉଛି ଯେ ଆଧାର ଆଧାରିତ ଓଟିପି ପ୍ରମାଣ ପାଇଁ ଚାଷୀମାନଙ୍କୁ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣ ପାଇଁ ନିକଟତମ ସିଏସସି ସେଣ୍ଟର ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରୁ ଆପଣମାନେ କରିପାରିବେ।